ଇସଲାମ ଧର୍ମର କଠୋର ବ୍ୟାଖ୍ୟାକୁ କାର୍ଯ୍ୟକାରୀ କରିବାକୁ ଯାଇ ଆଫଗାନିସ୍ତାନରେ ତାଲିବାନ ଶାସକ ମହିଳା ମନ୍ତ୍ରାଳୟର ନାଁକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି। ମହିଳା ମନ୍ତ୍ରାଳୟର ନାଁ ପରିବର୍ତ୍ତନ କରି ପୁଣ୍ୟ ପ୍ରୋତ୍ସାହନ ପାପ ଦୂରୀକରଣ ମନ୍ତ୍ରାଳୟ ଭାବେ ନାମିତ କରିଛି ତାଲିବାନ। ଏବେ ଏହି ମନ୍ତ୍ରାଳୟ କେବଳ ମହିଳାମାନଙ୍କ ଉପରେ ନଜର ରଖିବ, ମହିଳାମାନଙ୍କର କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ସରିଆ ଆଇନ ଅନୁସାରେ ମହିଳାଙ୍କର ସ୍ୱାଧୀନତା କାର୍ଯ୍ୟକାରୀ ହେବ ବୋଲି ଏହି ନୂତନ ମନ୍ତ୍ରାଳୟ ପାଇଁ ଗଠିତ କମିଟି ପକ୍ଷରୁ କୁହାଯାଇଛି। ତାଲିବାନ ସରକାରର ଏହି ନିଷ୍ପତ୍ତି ପରେ ଆଫଗାନିସ୍ତାନ ପୁଣି 1990 ଦଶକକୁ ଫେରିଯାଇଛି, ଯେତେବେଳେ ମହିଳାଙ୍କ ଉପରେ କଠୋର ପ୍ରତିବନ୍ଧକ ଲଗାଯାଉଥିଲା। ଇସଲାମ ଧର୍ମର କଠୋର ବ୍ୟାଖ୍ୟାକୁ କାର୍ଯ୍ୟକାରୀ କରିବାକୁ ଯାଇ ଆଫଗାନିସ୍ତାନରେ ତାଲିବାନ ଶାସକ ମହିଳା ମନ୍ତ୍ରାଳୟର ନାଁକୁ ପରିବର୍ତ୍ତନ କରିଛନ୍ତି। ଏବେ ଏହି ମନ୍ତ୍ରାଳୟ ପୁଣ୍ୟ ପ୍ରୋତ୍ସାହନ ପାପ ଦୂରୀକରଣ ମନ୍ତ୍ରାଳୟ ଭାବରେ ନାମିତ ହୋଇଛି। ଏହି ମନ୍ତ୍ରାଳୟ କେବଳ ମହିଳାମାନଙ୍କ ଉପରେ ନଜର ରଖିବ ତା ନୁହଁ, ବରଂ ସେମାନଙ୍କର କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। 1990 ଦଶକ ପୂର୍ବରୁ ମହିଳାଙ୍କ ଉପରେ ଯେଉଁ କଠୋର ପ୍ରତିବନ୍ଧକ ସବୁ ଲଗାଯାଉଥିଲା, ପୁଣି ଥରେ ସେହି ସମୟକୁ ଆଫଗାନିସ୍ତାନ ଫେରିଯାଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି। ଅଧିକ ଆଲୋଚନା କରିବା, ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରଠାରୁ ଏଭଳି ଅନେକ ଚିତ୍ର ଆମେ ଦେଖୁଛୁ, ଯେଉଁଠାରେ ମହିଳାମାନଙ୍କର ଅଧିକାର, ସେମାନଙ୍କର ସ୍ୱାଧୀନତାକୁ ଦବାଇବାକୁ ଚେଷ୍ଟା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ମନ୍ତ୍ରାଳୟର ନାଁ ବଦଳାଇବା, ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ବା କମିଟି ଦ୍ୱାରା ଗଠନ କରି ଏଭଳି କଠୋର ନିୟମ ପ୍ରଣୟନ କରିବା ମହିଳାଙ୍କର ସ୍ୱାଧୀନତାକୁ କେଉଁଠି ନା କେଉଁଠି ଏହା କ୍ଷୁଣ୍ଣ କରୁଛି।
ଆବସଲ୍ୟୁଟଲି, ମାନେ ଏଇଟା ତ ପ୍ରତ୍ୟାଶାସିତ ছিল, ଅପ୍ରତ୍ୟାଶିତ କିଛି ନୁହଁ। କାରଣ ତାଲିବାନର ମୁଖ୍ୟ ଆଜେଣ୍ଡା ହଉଛି ଇସଲାମିକ ଏମିରେଟ ପ୍ରତିଷ୍ଠା କରିବା, ଯୋଉଥିରେ ତାଙ୍କ ଇଣ୍ଟରପ୍ରିଟେଡ ସରିଆ ଲର ଇମ୍ପ୍ଲିମେଣ୍ଟେସନ ହବ ଏବଂ ସେମାନଙ୍କର ଯୋଉ ଦେଓବାନ୍ଦୀ ଇଣ୍ଟରପ୍ରିଟେସନ ଅଫ ସରିଆ, ସେଥିରେ ୱିମେନ ମାନଙ୍କର କୌଣସି ଇଣ୍ଡିପେଣ୍ଡେନ୍ସ ନାହିଁ। ତେଣୁ ଏଇଟା ସେମାନଙ୍କର ଆଜେଣ୍ଡା ଯେ ସେମାନେ ସରିଆ ଇମ୍ପ୍ଲିମେଣ୍ଟ କରିବେ, ତାଙ୍କ ଇଣ୍ଟରପ୍ରିଟେଡ ସରିଆ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ ଯେ ୱିମେନ୍ସ ଡିପାର୍ଟମେଣ୍ଟକୁ, ୱିମେନ୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟକୁ ସେମାନେ ଚେଞ୍ଜ କରି ମୋରାଲିଟି ଡିପାର୍ଟମେଣ୍ଟ ରଖିଛନ୍ତି। ଏଇଟା ହିଁ ତ ତାଲିବାନ ଠାରୁ ପ୍ରତ୍ୟାଶା, ତାଠୁ ଅଲଗା କିଛି ତ ଆଶା କରିବା ବୃଥା।
ଶ୍ରୀଯୁକ୍ତ ମିଶ୍ର, ଏସବୁ ଭିତରେ ଆଉ ଗୋଟିଏ କଥା ମଧ୍ୟ, ଯେଉଁ କଥା ଆପଣ କହୁଛନ୍ତି ଯେ ମହିଳାଙ୍କର ଅଧିକାର ତ କ୍ଷୁଣ୍ଣ ହେଉଛି ନିଶ୍ଚିତ, କିନ୍ତୁ ପୂର୍ବରୁ ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ପ୍ରେସ୍ ରିଲିଜ ଜାରି କରାଯାଉଥିଲା ବା ତାଲିବାନ ମାନେ କୌଣସି ବି ସୂଚନା ଦେଉଥିଲେ, ସେତେବେଳେ ମହିଳାମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯିବ ବୋଲି କହୁଥିଲେ। କିନ୍ତୁ ସେମାନଙ୍କର କଥା, ପ୍ରତିଶ୍ରୁତି ଏବଂ ସେମାନଙ୍କର ଯେଉଁ ଆକ୍ସନ ରହୁଛି ବା ବ୍ୟବହାର ରହୁଛି, କାର୍ଯ୍ୟଶୈଳୀ ରହୁଛି, ସେଥିରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳୁଛି। ପ୍ରଥମେ ପାର୍ଲରକୁ ବନ୍ଦ କରାଗଲା, ମହିଳାମାନେ ଖେଳୁଥିବା ଖେଳକୁ ବନ୍ଦ କରାଗଲା, ଅର୍ଥାତ୍ କୌଣସି ବି ସ୍ପୋର୍ଟସ ଆକ୍ଟିଭିଟିରେ ମହିଳାମାନେ ସାମିଲ ହୋଇପାରିବେ ନାହିଁ। ଏବେ ମହିଳା ମନ୍ତ୍ରାଳୟର ନାଁ ବି ପରିବର୍ତ୍ତନ କରାଯାଉଛି। এই ସବୁ କାର୍ଯ୍ୟକଳାପରୁ ଆଗାମୀ ଭବିଷ୍ୟତ ଆଫଗାନିସ୍ତାନରେ କ'ଣ ହେବ, ଆଫଗାନିସ୍ତାନରେ ଯେଉଁ ମହିଳାମାନେ ରହୁଛନ୍ତି, ଛୋଟ ଶିଶୁ କନ୍ୟାମାନେ ରହୁଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ବିଶ୍ୱ ସମୁଦାୟ ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବିବେ କି?
ପ୍ରଥମ କଥା ମୁଁ କହି ରଖେ ଯେ ତାଲିବାନ ଏଇ କଣ୍ଟେକ୍ସଟରେ ଆଟଲିଷ୍ଟ ଯାହା କହିଛି ସେୟା କରୁଛି। ଆପଣ ଯୋଉ କହିଲେ ସେଇଟା ହଉଛି ଆମର ଭୁଲ ଧାରଣା। ସେମାନେ ପ୍ରଥମରୁ କହି ଚାଲିଛନ୍ତି ଯେ ମହିଳାମାନଙ୍କୁ ସେଇ ଅଧିକାର ଦିଆଯିବ, ମହିଳାମାନଙ୍କୁ ସେଇଭଳି ଭାବେ ସୁରକ୍ଷିତ ରଖାଯିବ ଯୋଉଭଳି ଭାବେ ତାଙ୍କୁ ସରିଆ ଆଲାଉ କରେ। ତେଣୁ ତାଙ୍କ ଇଣ୍ଟରପ୍ରିଟେସନ ସରିଆରେ ଯୋଉ ଇଣ୍ଡିପେଣ୍ଡେନ୍ସ ମହିଳାମାନଙ୍କୁ ଦିଆଯାଇଛି, ଯୋଉଟା କି କିଛି ବି ନୁହଁ, ସେଇଟାକୁ ରକ୍ଷା କରିବା କଥା ସେମାନେ କହିଛନ୍ତି। ସେମାନେ କେବେ ବି କହିନାହାନ୍ତି ଯେ ମହିଳାମାନଙ୍କୁ ସେମାନେ ପଢିବା ସୁଯୋଗ ଦେବେ, ଚାକିରି କରିବା ସୁଯୋଗ ଦେବେ, ଜିନ୍ସ ପିନ୍ଧିବା ସୁଯୋଗ ଦେବେ। ସେଇଟା ସେମାନେ କେବେ ବି କହିନାହାନ୍ତି। ସେମାନେ କହିଛନ୍ତି ଯେ ଇସଲାମ ଏବଂ ସରିଆ, ତାଙ୍କ ଇଣ୍ଟରପ୍ରିଟେଡ ସରିଆରେ ଯୋଉ ଲିବର୍ଟି ଦିଆଯିବ ବା ଯୋଉ ଫ୍ରିଡମ ଦିଆଯିବ ମହିଳାମାନଙ୍କୁ, ସେଇଟାକୁ ହିଁ ସେମାନେ ସେଫଗାର୍ଡ କରିବେ। ତେଣୁ ଏଇ ଜାଗାରେ ସେମାନଙ୍କର କଥନୀ ଆଉ କରନୀ ଦିଟା ଯାକ ସମାନ ଅଛି। ସେକେଣ୍ଡ ପ୍ରଶ୍ନ ଆପଣଙ୍କର ଯୋଉ ଏଥିପାଇଁ ବିଶ୍ୱ ସମୁଦାୟ ଚିନ୍ତିତ ହବା ଉଚିତ କି ନାହିଁ, ମୁଁ ଏଇଟା କହି ରଖେ, ବିଶ୍ୱ ସମୁଦାୟର କିଛି ଚିନ୍ତା ନାହିଁ ଆଫଗାନିସ୍ତାନରେ ଜନସାଧାରଣ କେମିତି ରହିବେ ବା ମହିଳାମାନେ କେମିତି ରହିବେ। ଆପଣ ଦେଖନ୍ତୁ, ବିଶ୍ୱ ସମୁଦାୟରୁ ଯେକୌଣସି ରାଷ୍ଟ୍ରକୁ ଆପଣ ଚିହ୍ନଟ କରନ୍ତୁ, ତାଙ୍କର ଷ୍ଟାଣ୍ଡ ଦେଖନ୍ତୁ, କେହି ବି ସରକାର, କୌଣସି ଦେଶ ବର୍ତ୍ତମାନ ତାଲିବାନକୁ ଅପୋଜ କରିବା ପରିସ୍ଥିତିରେ ନାହାନ୍ତି ବା ଆଟଲିଷ୍ଟ ଅପୋଜ କରୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ତାଲିବାନ ସହିତ ଏନଗେଜମେଣ୍ଟ କରିବୁ, ଯଦିଓ କହୁଛନ୍ତି ଆମେ ମାନ୍ୟତା ଦେବୁନି, କିନ୍ତୁ ଏନଗେଜମେଣ୍ଟ କରିବୁ। ୟା ଦେହରେ ମହିଳାମାନଙ୍କର ବା ଜନସାଧାରଣଙ୍କର କୌଣସି ବେନିଫିଟ ହବନି ଆଫଗାନିସ୍ତାନରେ। ତାଲିବାନ ଖୁବ ଶକ୍ତିଶାଳୀ ବର୍ତ୍ତମାନ ଏବଂ ଆହୁରି ଶକ୍ତିଶାଳୀ ହୋଇ ରହିବ ଏବଂ ତାଙ୍କର ଇଣ୍ଟରପ୍ରିଟେଡ ସରିଆ ଲାଗୁ ହବ। ଆଫଗାନିସ୍ତାନରେ ଥିବା ମହିଳାମାନଙ୍କର କୌଣସି ଇଣ୍ଡିପେଣ୍ଡେନ୍ସ ରହିବନି। ଏଇଟା ହିଁ ହେଉଛି ଆଫଗାନିସ୍ତାନରେ ଥିବା ମହିଳାମାନଙ୍କର ଭବିଷ୍ୟତ, ଅନତି ଦୂରର ଭବିଷ୍ୟତ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।